ବୌଦ୍ଧ ଜିଲ୍ଲାର 33 ଗୋଟି ପରୀକ୍ଷା କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଗତ ଫେବୃଆରୀ 21 ତାରିଖଠାରୁ ଆରମ୍ଭ ହୋଇଥିବା ବୋର୍ଡ ପରୀକ୍ଷା ଆଜି ତୃତୀୟ ଭାଷା ହିନ୍ଦୀ ସଂସ୍କୃତ ପରୀକ୍ଷା ସହିତ ସମାପନ ହୋଇଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ସମୁଦାୟ 33 ଗୋଟି ପରୀକ୍ଷା କେନ୍ଦ୍ରରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାର ସମୁଦାୟ 6480 ଜଣ ପରୀକ୍ଷାର୍ଥୀ ଏନରୋଲ ହୋଇଥିଲେ ମଧ୍ୟ ସେଥିରୁ 103 ଜଣ ପରୀକ୍ଷାର୍ଥୀ ଆଜି ଶେଷ ଦିନରେ ଅନୁପସ୍ଥିତ ରହିଥିଲେ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ପରିଧିରେ ଥିବାବେଳେ ଚଳିତ ବର୍ଷ ସମୁଦାୟ 2 ଜଣ ବିଦ୍ୟାର୍ଥୀ କପି କରି ଧରାପଡ଼ିଥିବା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାରେ ବୋର୍ଡ ପରୀକ୍ଷାକୁ ନେଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ସୂଚନା ଦେଇଛନ୍ତି।
ବୌଦ୍ଧ ଜିଲ୍ଲାରେ ଫେବୃଆରୀ 21 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଛି ଏବଂ 6 ଦିନ ଧରି ଆମର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏବଂ ଆମ ବୌଦ୍ଧ ଜିଲ୍ଲାରେ ଟୋଟାଲ 32ଟା ବାର୍ଷିକ ହାଇସ୍କୁଲ ପରୀକ୍ଷାର ସେଣ୍ଟର ଅନୁଷ୍ଠିତ ହୋଇଥିଲା ଏବଂ ଗୋଟିଏ SOSC first exam centre ହେଇଥିଲା। ସର୍ବମୋଟ 33ଟା ସେଣ୍ଟର ହେଇଥିଲା ଏବଂ ବାର୍ଷିକ ହାଇସ୍କୁଲ ପରୀକ୍ଷାରେ 6480 ପିଲା ସେମାନେ ଏନରୋଲ୍ ହେଇଥିଲେ। ଏବଂ ଆଜି ଆମେ ଦେଖିବା ଯଦି ଆମର ଥାର୍ଡ଼ ଲାଙ୍ଗୁଏଜ୍ ଥିଲା, ସେଇ ଥାର୍ଡ଼ ଲାଙ୍ଗୁଏଜ୍ରେ ମାତ୍ର 103 ପିଲା ଆବସେଣ୍ଟ ରହିଥିଲେ ଏବଂ ସର୍ବମୋଟ 6 ଦିନ ଯାକ ମାତ୍ର ଦୁଇଟା ପିଲା ଏମ୍ପିରେ ବୁକ୍ ହେଇଛନ୍ତି। ଏବଂ ଆମ ଜିଲ୍ଲାର କଲେକ୍ଟର ସାର୍ଙ୍କର ଦିଗ୍ଦର୍ଶନରେ, ଏଡିଏମ୍ ସାର୍ଙ୍କର ସହାୟତାରେ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର ସହାୟତା ତଥା ପୋଲିସ ପ୍ରଶାସନର ସହାୟତାରେ, ଆମ ଡିଓ ସାର୍ଙ୍କର ଦିଗ୍ଦର୍ଶନରେ, ତାଙ୍କ ଲିଡରସିପ୍ରେ ଆମ ଜିଲ୍ଲାରେ ସୁରୁଖୁରୁ ଭାବରେ ଆମ ହାଇସ୍କୁଲ ବାର୍ଷିକ ପରୀକ୍ଷାର ସମାପନ ହୋଇସାରିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।